ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଭୟଙ୍କର ଖେଳ। 3 ଦିନ ପରେ ମାଟ୍ରିକ ପରୀକ୍ଷା, ହେଲେ କଟକରେ ଦଶମ ପିଲାଙ୍କ ପାଇଁ ଆଜି ପଠାଗଲା ଏ ବର୍ଷର ପଢ଼ା ବହି। ଗୋଳେଇଲେ ମନ୍ତ୍ରୀ, କହିଲେ ଆସନ୍ତା ବର୍ଷ ପାଇଁ ଆଗୁଆ ଯାଉଥିବ। ବହୁଚର୍ଚ୍ଚିତ ହମିରପୁର ଡବଲ ମର୍ଡର ମାମଲା, ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଉଠାଇଲା ରାୟଗଡ଼ ପୋଲିସ। ରହସ୍ୟ ଉନ୍ମୋଚନ ପାଇଁ ଚାଲିଛି ଜେରା। ସେପଟେ ଅନୁପଙ୍କ ସୈତାନୀ କାଣ୍ଡକୁ ନେଇ ରାଜନୈତିକ ବୟାନବାଜି। ବ୍ରହ୍ମପୁରରେ ଘରୋଇ ସ୍କୁଲରେ ଅଜବ ଦଣ୍ଡ। ଠିକ୍ ୟୁନିଫର୍ମ ପିନ୍ଧିନଥିବାରୁ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ ଲେଗିଂସ୍ ଖୋଲିଦେଲେ ଶିକ୍ଷୟିତ୍ରୀ। ସେପଟେ ଗୁଜରାଟ ଭୁଜରେ ଛାତ୍ରୀଙ୍କୁ ଉଲଗ୍ନ କରି ଋତୁସ୍ରାବ ପରୀକ୍ଷା ଘଟଣାରେ ତୀବ୍ର ପ୍ରତିକ୍ରିୟା। ବେରୋଜଗାରୀରେ ଏକ ନମ୍ବର ଓଡ଼ିଶା। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ ରାଜ୍ୟରେ ବେକାରୀ ସ୍ଥିତି ସର୍ବାଧିକ। ବିଧାନସଭାରେ ତଥ୍ୟ ରଖିଲେ ଦକ୍ଷତା ବିକାଶ ମନ୍ତ୍ରୀ। ସେପଟେ ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ଗୃହ ବାରମ୍ବାର ମୁଲତବୀ। ଶ୍ରୀକ୍ଷେତ୍ରରେ 550 ବର୍ଷ ତଳର ବିସ୍ମୟ। ଗଙ୍ଗାମାତା ମଠରେ ରହସ୍ୟଜନକ ସୁଡ଼ଙ୍ଗ ଠାବ। ଶ୍ରୀମନ୍ଦିର ରତ୍ନବେଦୀ ସହ ପୁରୁଣା ରାଜବାଟୀକୁ ବି ସଂଯୋଗ କରୁଥିବା ଦାବି। ଉନ୍ନୟନ ପ୍ରଶାସକ କହିଲେ ପ୍ରମାଣ ନେଇ ଯାଞ୍ଚ ହେବ। ଗୋଳନ୍ଥରା ବସ୍ ଟ୍ରାଜେଡିରୁ ଚେତିଲେନି ସରକାର। କେନ୍ଦ୍ରାପଡ଼ା ବାହାକୁଦରେ 11 କେଭି ତାର ଲାଗି ହାଇୱା ଡ୍ରାଇଭର ମୃତ। ଝାରସୁଗୁଡ଼ା ବିଟିଏମ୍ ଛକରେ ମଝି ରାସ୍ତାରେ ଛିଣ୍ଡି ପଡ଼ିଲା 132 କେଭି ଲାଇନ୍। ଏବଂ 3 ବର୍ଷ ପରେ ରଣଜୀ ଟ୍ରଫି କ୍ୱାର୍ଟରରେ ଟିମ୍ ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ ଡ୍ର ସହ ଟପ୍ 8ରେ ଏଣ୍ଟ୍ରି। ଏଲିଟ୍ ଗ୍ରୁପ୍ ସିରୁ ଜମ୍ମୁ କାଶ୍ମୀର ବି ଖେଳିବ କ୍ୱାର୍ଟର ଫାଇନାଲ।